ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ଆଉ 40,000 କ୍ୱାରେଣ୍ଟିନ୍ରେ ଅଛନ୍ତି। ଟ୍ରେନ୍ ଯୋଗେ ଆଜି ଆଉ 2000 ପ୍ରବାସୀ ଓଡ଼ିଆ ଆସି ଜିଲ୍ଲାରେ ପହଞ୍ଚିଛନ୍ତି। ସଙ୍ଗରୋଧ କେନ୍ଦ୍ର ପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ଲୋକ ସଙ୍ଗରୋଧ ସେଣ୍ଟରରୁ ଯେଭଳି ଖସି ନ ପଳାନ୍ତି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଞ୍ଜାମର ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ଓକାକ ଭବନରେ ଓଡ଼ିଶାର ବାଚସ୍ପତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, 2 ଘଣ୍ଟା କାଳ ସମୀକ୍ଷା ବୈଠକ ଯେଉଁ ହେଇଥିଲା, ଏଥିରେ ଗଞ୍ଜାମର ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଧାୟକ, ଏମ୍ପି ସମସ୍ତେ ଯୋଗ ଦେଇଥିଲେ ଏବଂ ଗଞ୍ଜାମର ସ୍ଥିତି ଯେଉଁଭଳି ବିଗୁଡ଼ୁଛି ତାକୁ ନେଇ କ'ଣ କ'ଣ ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା କରି ମୋ ସହିତ ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି, ଗଞ୍ଜାମର ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଛି। 100 କୋଭିଡ ହସ୍ପିଟାଲ ହେଇଥିଲା, ଏବେ ଯାହା ଆପଣ ସୂଚନା ଦେଉଥିଲେ 300ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଆଜି ପ୍ରମୁଖ ବିଷୟ କେଉଁ ବିଷୟରେ ଆପଣ ଆଲୋଚନା କଲେ?
ପ୍ରଥମେ ଆମେ ଗଞ୍ଜାମର ଜିଲ୍ଲାପାଳ, ଡକ୍ଟର୍ସ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମେଡ଼ିକାଲ ଷ୍ଟାଫ୍, ସରପଞ୍ଚମାନେ, ଯେଉଁମାନେ ଏଇ କୋଭିଡ଼ ବିରୁଦ୍ଧରେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛୁ। ଗଞ୍ଜାମ ଗ୍ରୀନ୍ ଜୋନ୍ରେ ଥିଲା, ବର୍ତ୍ତମାନ ରେଡ଼୍ ଜୋନ୍ରେ ହେଇଛି। ପ୍ରାୟ 100ଠୁ ଉର୍ଦ୍ଧ୍ୱ ପଜିଟିଭ୍ ପେସେଣ୍ଟ ବାହାରି ସାରିଲେଣି। ତେଣୁ ଆମେ ତିନି ଚାରୋଟି କଥା କରିବା ପାଇଁ ଜିଲ୍ଲାପାଳକୁ ଅନୁରୋଧ କରିଛୁ। ଗୋଟିଏ ହେଲା, ଯେଉଁମାନେ ମାଇଗ୍ରେସନ୍ ୱାର୍କର ଆସୁଛନ୍ତି, ସେଇମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେଠି ଡିସିପ୍ଲିନ୍ ରହିବା ପାଇଁ ଆପଣ 144 ଜାରି କରି ସତ, କିନ୍ତୁ ତା ସାଥିରେ ସେମାନେ ତାଙ୍କ ଘରକୁ ଲୁକିକି ଯେଉଁ ଖାଇବାକୁ ପଳାଉଛନ୍ତି କିମ୍ବା ବାହାରକୁ ପଳେଇ ଆସୁଛନ୍ତି, ତାକୁ ଷ୍ଟ୍ରିକ୍ଟଲି ଆଧାର କରିବା ପାଇଁ କୁହାହେଇଛି। ତାଙ୍କ ପରିବାରମାନଙ୍କୁ ମାଇକ୍ ଜରିଆରେ ପ୍ରଚାର କରି କହିବା ପାଇଁ କୁହାହେଇଛି ଯେ ସେମାନେ ମୋବାଇଲ ଯୋଗେ ତାଙ୍କ ହଜବେଣ୍ଡମାନଙ୍କୁ, ଭାଇମାନଙ୍କୁ, ବାପାମାନଙ୍କୁ କହିବେ, ସରକାରଙ୍କ ଯେଉଁ ଆଇନ ଅଛି ସେ ଆଇନକୁ ସେମାନେ ତୁରନ୍ତ ମାନନ୍ତୁ।
ଗଞ୍ଜାମର ସ୍ଥିତି କ'ଣ ସାର୍ ଅଛି ଏବେ ଯାହା?
ବର୍ତ୍ତମାନ ଗଞ୍ଜାମର ସ୍ଥିତି ହେଲା ଯେ 100ଠୁ ଉର୍ଦ୍ଧ୍ୱ ପଜିଟିଭ୍ ବାହାରିଲାଣି। It is mainly because of the migration workers. କିନ୍ତୁ ଯେହେତୁ ସେମାନେ ଆମ ଗଞ୍ଜାମ ଜିଲ୍ଲାର ଆମ ଭାଇ ଭଉଣୀ, ଦାଦା କକା, ତାଙ୍କର ସାମ୍ବିଧାନିକ ଅଧିକାର ଅଛି ତାଙ୍କ ଘରକୁ ଆସିବା ପାଇଁ। ଆହୁରି ମଧ୍ୟ ଆସିବେ, ଆହୁରି ମଧ୍ୟ ସଂଖ୍ୟା ବଢ଼ିବ। ସେଇ ଦୃଷ୍ଟିରୁ ସେମାନଙ୍କୁ ସମସ୍ତ ଯତ୍ନ ନେବା ହେଉଛି ଆମର କର୍ତ୍ତବ୍ୟ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଭୟ ନ କରିକିରି ସରକାରଙ୍କ ଗାଇଡ଼ଲାଇନକୁ ଯଦି ମାନିବେ, କିଛି ଅସୁବିଧା ହେବ।
ଗାଇଡଲାଇନ୍ ମାନିବେ। ତେବେ ଆପଣ ଯେଉଁ ସୂଚନା ଦେଉଥିଲେ 100 କୋଭିଡ ହସ୍ପିଟାଲ ଗଞ୍ଜାମରେ ଯୋଉଟା ଫୁଲଫିଲ୍ ହେବା ହେଇଗଲାଣି।
ଗୋଟିଏ କୋଭିଡ ସେଣ୍ଟର ଅଛି, ଯେଉଁଥିରେ 200 ବେଡେଡ଼ର କୋଭିଡ ସେଣ୍ଟର କରାହେଇଛି ଟାଟା ଇନଷ୍ଟିଚ୍ୟୁଟ୍ରେ। ବର୍ତ୍ତମାନ 100ରୁ ଅଧିକ ହେଇଗଲାଣି। ମାସ ଶେଷ ସୁଦ୍ଧା ଏଇ ମର୍ମରେ ଯଦି ଇନକ୍ରିଜ୍ ହୁଏ, ଇଏ 200ରୁ ଅଧିକ ହେଇଯିବ।
ତେବେ ନୂଆ କୋଭିଡ ହସ୍ପିଟାଲ କରିବାକୁ ପ୍ଲାନିଂ କିଛି କରାଯାଉଛି କି ସାର୍?
ହଁ, we told the collector to immediately give a sanction ଆଉ ଗୋଟେ କୋଭିଡ ହସ୍ପିଟାଲ ଇମିଡ଼ିଏଟଲି ଗଞ୍ଜାମରେ କରିବା ପାଇଁ, ନଚେତ୍ ସେ ସଂଖ୍ୟା। ତାପରେ ଆମର ଯେଉଁମାନେ ସବୁ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଗାଁ ଭିତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଅଧିକ ଲୋକ ଯେହେତୁ ଆସିବେ, ବର୍ତ୍ତମାନ ବହୁତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି ସହର ବାହାରେ କିମ୍ବା ପଞ୍ଚାୟତ ବାହାରେ, ବଣ ଜଙ୍ଗଲ ଭିତରେ, ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ହାତକୁ ନେଇକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଉ, so that the influence will not come to the village.
ଧନ୍ୟବାଦ ସାର୍। ଯେମିତି ଶୁଣୁଥିଲେ ଆପଣ, ସୂର୍ଯ୍ୟନାରାୟଣ ପାତ୍ର ଯିଏ ବାଚସ୍ପତି ଅଛନ୍ତି, ସେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମର ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଧାୟକଙ୍କ ପାଖରୁ ଆରମ୍ଭ କରି ଏମ୍ପି ଏବଂ ବିଭିନ୍ନ ଜିଲ୍ଲାର ନେତୃତ୍ୱବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗଞ୍ଜାମର ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି ଏବଂ ଗଞ୍ଜାମରେ କେଉଁଭଳି ଭାବେ ସ୍ଥିତି ଆଗାମୀ ଦିନରେ ନ ବିଗିଡ଼ି ଯାଉ ତାକୁ ନେଇକି ଆଲୋଚନା ହୋଇଛି। ଯେହେତୁ ଗ୍ରାମାଞ୍ଚଳ ସ୍ଥିତି କିଛି ବିଗିଡ଼ିବା ସମ୍ଭାବନା ଅଛି, ଗ୍ରାମାଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେହେତୁ ବାହାର ରାଜ୍ୟରୁ ଆସିବାର ସମ୍ଭାବନା ଅଧିକ ମାତ୍ରାରେ ଅଛି, ତେଣୁ ସେମାନଙ୍କ ପାଇଁ ବି କିଛି ସୂଚନା ରହିଛି କି ସେମାନେ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି ତାକୁ ଭଲ ଭାବରେ ମାନିବେ, ଯାହାଫଳରେ ଗଞ୍ଜାମ ସ୍ଥିତି ଆଗାମୀ ଦିନରେ ନ ବିଗିଡ଼ିବ। ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ କରାଯାଉଥିଲା ଓକାକ ଭବନରେ, ତା ଆଲୋଚନା ମାଧ୍ୟମରେ ସୂର୍ଯ୍ୟ ପାତ୍ର ଯିଏ ଅଛନ୍ତି ବାଚସ୍ପତି, ସେ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।